ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗୁଣପୁର ନିକଟସ୍ଥ ଶ୍ରୀରୁଝିଲି ପଞ୍ଚାୟତ ସାନ ଆମ୍ବଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଅଗ୍ନିକାଣ୍ଡ। ଆଜି ଦିବା 12ଟା ସମୟରେ ଗୁଣପୁର ନିକଟସ୍ଥ ଆମ୍ବଗୁଡ଼ା ଗ୍ରାମରେ ଜଳିଗଲା ଦୁଇ ବଖରା। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଅଗ୍ନିଶମ ବିଭାଗର ଚଞ୍ଚଳତା ଯୋଗୁଁ ବର୍ତ୍ତିଲେ ଗ୍ରାମବାସୀ। ସକାଳ ସମୟରେ ଚାଳରୁ ଧୂଆଁ ଉଠିବା ଦେଖି ଗ୍ରାମବାସୀ ନିଆଁ ଲାଗିଯାଇଥିବା ମନେକରି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବାରେ ଅସମର୍ଥ ହୋଇ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ତତ୍ପର ବେଗରେ ସେଠାକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଦୁଇ ବଖରା ସ୍ୱଳ୍ପ ସମୟ ମଧ୍ୟରେ ହିଁ ଜଳି ପାଉଁଶ ପାଲଟି ଯାଇଥିଲା।
ଭାଇନା, ଆଜି କ'ଣ ଏଟା, କୋଉ ନିଆଁ କେମିତି ଲାଗିଲା, କ'ଣ ଏଟା?
ଆମର ଏ ଆମ୍ବଗୁଡ଼ା ଶ୍ରୀଝୁଲି ପଞ୍ଚାୟତର ଆମ୍ବଗୁଡ଼ାର। ହଠାତ୍ ଏମିତି ଧୂଆଁ ବାହାରିବାର ଲୋକମାନେ ଦେଖିଲେ, ଆମେ ବି ଦେଖିଥିଲୁ। ତାକୁ ଧୂଆଁ ବାହାରିବା ପାଇଁ ଆମ ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫୋନ୍ କରିବାରୁ ସେମାନେ ପହଞ୍ଚିଲେ। ଆସିଲା ଭିତରେ ସେ ଭିତରେ ଗୋଟେ ଗ୍ୟାସ୍ ହାଣ୍ଡି ଗୋଟେ ଥିଲା, ଗ୍ୟାସ୍ ଆଉ ନିଆଁ ଲାଗିକରି ସେଟା ପୁରା ଫୁଟିଲା, ଘର ପୁରା ପୋଡ଼ିକରି ନଷ୍ଟ ହେଇଗଲା। ସେଥିରେ ଯାହା ଜିନିଷ ଅଛି କି କ'ଣ ଅଛି ଆମେ ଦେଖିନୁ, ସେଟା ସେ ଲୋକମାନେ ଆସିଲେ, ଘରବାଲା ଆସିଲେ ଜାଣିବ। ତାପରେ ହଠାତ୍ ଏମିତି ହେଇଯିବାର ଏକା ଫାୟାର ଷ୍ଟେସନ ବି ପହଞ୍ଚିଲା, ତାକୁ ଲିଭାଲିଭି ସବୁ କରୁଛନ୍ତି।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।